ବୋଲ ସିଆବର ରାମଚନ୍ଦ୍ର କି ଜୟ, ଉମାପତି ମହାଦେବ ଜି କି ଜୟ, ପବନ ସୁତ ହନୁମାନ ଜି କି ଜୟ, ଜୟ ଜୟ ଶ୍ରୀ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ୍ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପ୍ରସଙ୍ଗକୁ ଆମେ ଯିବାକୁ ଚାହୁଁଛୁ ଯେ ଗୋଟେ ହେଉଛି ସାଂସାରିକ ମୋହ ଆଉ ଦାର୍ଶନିକ ମୋହ, ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଆମେ ସମସ୍ତେ ଜାଣିବା ଦରକାର। ଏଇ ଜିନିଷକୁ ଜାଣିଗଲେ ଆମେ ଯଦି ତାର ତତ୍ତ୍ୱକୁ ବୁଝିଯିବା, ସେଇ ଆଚରଣ ଭିତରେ ଆମେ ନିଜକୁ ନିଜେ ସମ୍ପୃକ୍ତ ରଖିଲେ ଆମ ପାଇଁ ଈଶ୍ୱରଙ୍କ କୃପା ହୋଇପାରିବ। ତେଣୁ ବନ୍ଧୁମାନଙ୍କୁ ନିବେଦନ, ସେମାନେ ମନୋଯୋଗ ପୂର୍ବକ ଏହି ଜିନିଷକୁ ଶ୍ରବଣ କରନ୍ତୁ। ଦେଖନ୍ତୁ, ଆମେ ସଂସାର ଭିତରେ ଜୀବନଯାପନ କଲେ ପ୍ରାୟ ସମସ୍ତେ ନିଜ ଶରୀର, ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ଏସବୁ ଜିନିଷ ସମ୍ବନ୍ଧ ରଖି, ଏସବୁ ଜିନିଷକୁ ସମ୍ବନ୍ଧ ରଖି ଚଳୁଛନ୍ତି। କାହିଁକି ନା ଏ ଜିନିଷକୁ ସେମାନେ ମୋହଗ୍ରସ୍ତ ହୋଇ ସମ୍ବନ୍ଧ ରଖି ଚଳୁଛନ୍ତି। ଏଗୁଡ଼ାକୁ ସବୁ ସାଂସାରିକ ମୋହ କୁହାଯାଏ, ଯାହାକି ମଣିଷକୁ ସବୁବେଳେ ବନ୍ଧନ ଭିତରେ ରଖିଥାଏ। ମଣିଷ ଈଶ୍ୱରଙ୍କର ସମୀପବର୍ତ୍ତୀ ହେବାକୁ ହେଲେ ଏଇସବୁ ମୋହକୁ ଯିଏ ତ୍ୟାଗ କରୁଛି ପାଖରୁ, ସେ ଈଶ୍ୱରଙ୍କ ପାଖରେ ନିଜର ମନକୁ ନିବେଶ କରିପାରୁଛି, ତା ପାଖରେ ଭକ୍ତି ବି ଜାଗ୍ରତ ହେଉଛି। ଆଉ ଗୋଟେ ହେଉଛି କ'ଣ ନା ଦାର୍ଶନିକ ମୋହ। ଦାର୍ଶନିକ ମୋହ ହେଉଛି କ'ଣ? ଏଥିରେ ସବୁ ଶାସ୍ତ୍ରୀୟ ମୋହ ରହିଛି। ଦାର୍ଶନିକ ମୋହରେ ସବୁ ଶାସ୍ତ୍ର ଗୁଡ଼ାକ ସମ୍ପୃକ୍ତ ରହିଛି। କ'ଣ ନା ବିଭିନ୍ନ ପ୍ରକାର ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର ଗ୍ରନ୍ଥ ସବୁ ରହିଛି, ଜ୍ଞାନ ମାର୍ଗର ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଗୁଡ଼ିକରେ ଆମର ସବୁବେଳେ କ'ଣ ନା ଶାସ୍ତ୍ରୀୟ ମୋହ ରହିଛି, ଦାର୍ଶନିକ ମୋହ ରହିଛି। ଏଇ ମୋହ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାକୁ ପଡ଼ିବ ପାଖରୁ। କାରଣ ଏଇ ମୋହ ଗୁଡ଼ିକ ଜ୍ଞାନ ମାର୍ଗ ତ ଆମେ ଶୁଣିବା ଦରକାର, କିନ୍ତୁ ଆମେ ଜ୍ଞାନ ମାର୍ଗକୁ ଶୁଣିକି ତାକୁ ନିଜ ଆଚରଣରେ ଲଗାଉନାହିଁ। କାହିଁକି ନା ଜ୍ଞାନ ମାର୍ଗ ଶୁଣିବା ପରେ ଆମ ମନରେ ବହୁତ ବହୁତ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଛି। ଆମେ ଏପଟେ ଦାର୍ଶନିକ ଶାସ୍ତ୍ରକୁ ଗ୍ରହଣ କରିବା ନା ଦାର୍ଶନିକ ଶାସ୍ତ୍ରରେ ଯେତେ ପ୍ରକାର ଶାସ୍ତ୍ର ରହିଛି, ଏପଟେ ପୁରାଣକୁ ଗ୍ରହଣ କରିବା ନା ଉପନିଷଦକୁ ଗ୍ରହଣ କରିବା ନା ବେଦକୁ ଗ୍ରହଣ କରିବା, ଆମେ କୌଣସି ଜିନିଷ ମନ ମଧ୍ୟରେ ସ୍ଥିର କରିପାରୁନାହିଁ। ସେଇ ଦୃଷ୍ଟିରୁ କ'ଣ ହେଉଛି ନା ଆମେ ଉପଯୁକ୍ତ ସିଦ୍ଧାନ୍ତରେ ପହଞ୍ଚି ପାରୁନେ। ତେଣୁ ଆମର ମନ ସବୁବେଳେ ଅସ୍ଥିର ରହୁଛି। ତେଣୁ ଅସ୍ଥିର ବ୍ୟକ୍ତିମାନେ କେତେବେଳେ ହେଲେ ଭଗବାନଙ୍କ ପାଖରେ ସମୀପବର୍ତ୍ତୀ ହୋଇପାରନ୍ତି ନାହିଁ। ତାଙ୍କ ପାଖରେ ଭକ୍ତି ଜାଗ୍ରତ ପ୍ରଥମରୁ ହୁଏ ନାହିଁ, ସମୀପବର୍ତ୍ତୀ ହେବା ତ ଦୂରର କଥା। ଏଇ ଦୃଷ୍ଟିରୁ ଆମର ଯେଉଁ ଗୋଟେ ସାଂସାରିକ ମୋହ ଆଉ ଏଇ ଦାର୍ଶନିକ ମୋହ, ଏସବୁ ଜିନିଷ ଗୁଡ଼ିକ ସବୁବେଳେ ମଣିଷକୁ କ'ଣ ନା ବନ୍ଧନରେ ପକାଏ। ତେଣୁ ଭଗବାନଙ୍କ ପାଖକୁ ଯିବାକୁ ହେଲେ କ'ଣ ନା ଆମେ ସବୁବେଳେ ଏଗୁଡ଼ିକରୁ ବୈରାଗ ସୃଷ୍ଟି କରିବା। କେମିତି ନା ଏଗୁଡ଼ିକୁ ଯଦି ଆମେ ସାଂସାରିକ ମୋହ, ଦାର୍ଶନିକ ମୋହ ପାଖରୁ ଦୂରେଇ ଦେବା, ତାହେଲେ ଧୀରେ ଧୀରେ କ'ଣ ନା ଆମ ପାଖରେ ସାଂସାରିକ ଭୋଗରୁ ବୈରାଗ୍ୟ ସୃଷ୍ଟି ହେବ। ବୈରାଗ୍ୟ ସୃଷ୍ଟି ହେଲେ କ'ଣ ହେବ ନା ଆମର କୌଣସି ପ୍ରକାର ଭୋଗରେ ରୁଚିର, ସାଂସାରିକ ଯେଉଁ ଭୋଗକୁ ଆମେ ଉପଭୋଗ କରୁଛେ, ସେଇ ସାଂସାରିକ ଭୋଗ ଗୁଡ଼ିକ କ୍ଷଣିକ ଭୋଗର ବଶବର୍ତ୍ତୀ ହୋଇ ଆମେ ଯେଉଁ ଉପଭୋଗ କରୁଛେ, ସେଇ ଭୋଗ ଗୁଡ଼ିକ ଧୀରେ ଧୀରେ ଆମଠାରୁ ଦୂରେଇ ଯିବ। ଆମର ଭୋଗରେ କେବେ ହେଲେ ରୁଚି ବି ରହିବ ନାହିଁ। ଏଇ ଦୃଷ୍ଟିରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ମୋର କହିବାର କଥା ଯେ ଯେତେବେଳେ ମଣିଷ କ'ଣ କରୁଛି ନା ଏଇ ସାଂସାରିକ ମୋହ ଆଉ ଦାର୍ଶନିକ ମୋହକୁ ପାଖରୁ ଦୂରେଇ ଦଉଛି, ସେତେବେଳେ ତାର ସାଂସାରିକ ଭୋଗରେ ଅରୁଚି ଆସିଯାଏ। ଅରୁଚି ଆସିଲେ ତାପରେ ଧୀରେ ଧୀରେ ଭଗବାନ ପାଖରେ ସେ ଯୋଗଯୁକ୍ତ ହୋଇଯାଏ। ଅର୍ଥାତ୍ ତାର ଦୂରତ୍ୱର ଭଗବାନ ପାଖରେ ତାର ଦୂରତ୍ୱ ଅବସାନ ଘଟି ସେ ଭଗବାନଙ୍କ ସମୀପତା ହୋଇଯାଏ, ନିକଟବର୍ତ୍ତୀ ହୋଇଯାଏ। ତେଣୁ ମଣିଷ ଯେତେବେଳେ ତା ନିଜର ଆତ୍ମକଲ୍ୟାଣ ଉଦ୍ଦେଶ୍ୟ ରଖିଥାଏ, ସେତେବେଳେ ସେ ତାର କ'ଣ କରେ ନା ଆତ୍ମକଲ୍ୟାଣ ଉଦ୍ଦେଶ୍ୟ ରହିଲା ବେଳେ ସେ ତାର ଯେତେ ସବୁ କୁଟୁମ୍ବ ପଣିଆ ଲୋକ ଅଛନ୍ତି, ମିତ୍ର, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଯେବେ ବି ଅଛନ୍ତି, ଯେତେ ବି ଅଛନ୍ତି, ତାଙ୍କ ପାଖରେ ସାଂସାରିକ ମୋହକୁ ରଖିବା ଦରକାର ନାହିଁ। ତେଣୁ ସାଂସାରିକ ମୋହକୁ ରଖିଲେ କ'ଣ ହୁଏ ନା ତା ପାଖରେ ସେଇ କୁଟୁମ୍ବପଣିଆ ମୋହ ରହିଯାଏ। ତେଣୁ ଭଗବାନଙ୍କ ପାଖରେ ତାର ମନ ଲାଗେ ନାହିଁ। ତେଣୁ ଆମେ ସାଂସାରିକ ମୋହକୁ ଅତିକ୍ରମ କରି ଆମେ ଯେତେବେଳେ କ'ଣ କରିବା, ନିଜ ସ୍ୱାର୍ଥକୁ ତ୍ୟାଗ କରି ସଂସାର ସେବାରେ ଯେତେବେଳେ ନିଜକୁ ନିୟୋଜିତ କରିବା, ତାହେଲେ ଆମ ପାଖରେ କ'ଣ ନା ବୈରାଗ୍ୟ ଧୀରେ ଧୀରେ ସୃଷ୍ଟି ହେବ। ଆମେ ଯେତେବେଳେ ନିଜର ସ୍ୱାର୍ଥକୁ ଯେଉଁ ପର୍ଯ୍ୟନ୍ତ ଆମେ ତ୍ୟାଗ ନ କରିପାରିଛେ, ଆମ ପାଖରେ ବୈରାଗ୍ୟ ସୃଷ୍ଟି ହେବ ନାହିଁ, କାହିଁକିନା ଆମେ ସାଂସାରିକ ମୋହ ଭିତରେ ରହିଛେ। ଆଉ ଗୋଟେ ଜିନିଷ ହେଉଛି କ'ଣ ଦାର୍ଶନିକ ମୋହ। ଦାର୍ଶନିକ ମୋହରେ କ'ଣ ହୁଏ ନା, ଏଥିରେ ବିଭିନ୍ନ ଶାସ୍ତ୍ର ଶ୍ରବଣ କରିଦେଲେ ଖାଲି ହବନି ଯେ ଆମେ ଭଗବାନଙ୍କ ସମୀପବର୍ତ୍ତୀ ହେଇଛୁ, ଆମ ପାଖରେ ଭକ୍ତି ଜାଗ୍ରତ ହେଇଯିବ। ନାହିଁ, ଦାର୍ଶନିକ ମୋହରେ କ'ଣ ହେଉଛି, ସେଇଟା ଆମ ପାଖରୁ ଦୂରେଇବ କେମିତି? ଯେତେ ଶାସ୍ତ୍ର ଜ୍ଞାନ ଶୁଣିବା କି ସନ୍ଥମାନଙ୍କଠୁ ଶ୍ରବଣ କରିବା, ତାର ଗୂଢ଼ ତତ୍ତ୍ୱଟିକୁ ସବୁବେଳେ ଆମେ କ'ଣ ବୁଝି ତାକୁ ଆଚରଣରେ ଲଗେଇବା, ଲଗେଇକି ଅଭ୍ୟାସରେ ପରିଣତ କଲେ ଆମେ ଧୀରେ ଧୀରେ କ'ଣ ଆମ ପାଖରେ ବୈରାଗ୍ୟ ସୃଷ୍ଟି ହେବ, ଭକ୍ତିଭାବ ବି ଜାଗ୍ରତ ହେବ, ଆମେ ପ୍ରକୃତ ଭଗବାନଙ୍କ ନିକଟରେ ପହଞ୍ଚିବାର ମାର୍ଗ ଆମକୁ ମିଳିଯିବ। ଯଦି ଆମେ ବେଙ୍ଗ ଡେଇଁଲା ଭଳିଆ ଆଜି ଏଇ ଶାସ୍ତ୍ରର ତତ୍ତ୍ୱକୁ ଜାଣିବା, କାଲି ସେଇ ଶାସ୍ତ୍ରର ତତ୍ତ୍ୱକୁ ଜାଣିବା, କିନ୍ତୁ କୌଣସି ଜିନିଷକୁ ପାଖରେ କାର୍ଯ୍ୟ କରିପାରୁନଥିବା, ସେତିକିବେଳେ କ'ଣ ହୁଏ ନା ଆମର ମନ ସ୍ଥିର ରହେ। ମନ ସ୍ଥିର ନ ରହିବା ପର୍ଯ୍ୟନ୍ତ, ଏକ କେନ୍ଦ୍ରୀଭୂତ ହୋଇକି ଭଗବାନ ପାଖରେ ଯେଉଁ ପର୍ଯ୍ୟନ୍ତ ମନ ସ୍ଥିର ନ ରହିଛି, ସେଇ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସମୀପବର୍ତ୍ତୀ ହୋଇପାରିବା ନାହିଁ। ତେଣୁ ଆମେ ଯେତେବେଳେ ଏଇ ଯେଉଁ ସାଂସାରିକ ମୋହ ଆଉ ଦାର୍ଶନିକ ମୋହ ଆକୁ ଯେତେବେଳେ ଆମ ପାଖରୁ ଦୂରେଇ ଦେବା, ଧୀରେ ଧୀରେ ଆମ ପାଖରେ ଯୋଗ, ଭକ୍ତି, ଜ୍ଞାନ ସବୁ ଆମ ପାଖରେ ଆସି ପହଞ୍ଚିଯିବ। ଭଗବାନ ପାଖରେ ଯୋଗଯୁକ୍ତ ହୋଇଯିବା, ଆମ ପାଖରେ ଜ୍ଞାନ ସୃଷ୍ଟି ହେବ, ତା ସହିତ ଭକ୍ତି ବି ଜାଗ୍ରତ ହେବ। ଭକ୍ତି ଜାଗ୍ରତ, ଭକ୍ତିଟା ସବୁଠୁ ପ୍ରଧାନ ଶ୍ରେୟର ମାର୍ଗ, ଯେଉଁ ମାର୍ଗଟା ଆମ ପାଖରେ ପହଞ୍ଚିଗଲା ପରେ ପରେ ଆମେ ମୁକ୍ତି ମାର୍ଗର ଅଧିକାରୀ ହୋଇଯିବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଆପଣମାନଙ୍କ ସହିତ ଦେଖାହେବୁ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।